ବିଧାନସଭାରେ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ବିଜେଡିକୁ କଡ଼ା ଜବାବ ଦେଇଛନ୍ତି। ସେ କହିଛନ୍ତି, ଯେଉଁମାନେ ବିଧାନସଭାରେ ହୋହାଲ୍ଲା କରି ଓଡ଼ିଆ ଅସ୍ମିତାର କଥା କହୁଛନ୍ତି, ସେମାନେ ଅସହିଷ୍ଣୁ ହୋଇପଡ଼ିଛନ୍ତି, ଗୃହରେ ହିଂସ୍ର ଆଚରଣ ପ୍ରଦର୍ଶନ କରୁଛନ୍ତି। ଯେଉଁମାନେ ଦୀର୍ଘ 24 ବର୍ଷ ରାଜ୍ୟରେ ଶାସନଭାର ନେଇଥିଲେ, ସେତେବେଳେ ଓଡ଼ିଆ ଅସ୍ମିତା କୁଆଡ଼େ ଯାଇଥିଲା ବୋଲି ସିଧାସଳଖ ପ୍ରଶ୍ନ କରିଛନ୍ତି ଡକ୍ଟର ମୁକେଶ ମହାଲିଙ୍ଗ। ସେ ଆହୁରି କଠୋର ଭାବରେ କହିଛନ୍ତି, ଓଡ଼ିଆ ଅସ୍ମିତାକୁ ନେଇ ଆଜି ବିଜେପି ସରକାରକୁ ଆସିଛି। ଯେତେବେଳେ ଏହି ରାଜ୍ୟରେ ପାଞ୍ଚ ଟାଉଟର ଶାସନ କରୁଥିଲେ ଏବଂ ବିଜେଡ଼ିର ମନ୍ତ୍ରୀ ବିଧାୟକମାନେ ଟେଣ୍ଟ ମାରୁଥିଲେ, ସେତେବେଳେ ଓଡ଼ିଆ ଅସ୍ମିତା କେଉଁଠି ଥିଲା? ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମହାଲିଙ୍ଗଙ୍କ ଅତର୍ଚ୍ଛା ବାଣରେ ଗୃହ କମ୍ପି ଉଠିଥିବା ବେଳେ ବିଜେଡ଼ିକୁ କଡ଼ା ଜବାବ ଦେବାରେ ବିଜେପି ସଫଳ ହୋଇଛି ବୋଲି ବିଜେପି ଶିବିରରେ ଆଲୋଚନା ଜୋର ଧରିଛି। ବିଜେଡି ସରକାର କୃଷକମାନଙ୍କ ପାଇଁ ଘୋଷଣା କରିଥିବା 100 ଟଙ୍କା ବୋନସ୍ ଦେଇପାରିନଥିବା ବେଳେ ଆଜି ବିଜେପି ସରକାରକୁ ଆସୁ ଆସୁ 3100 ଟଙ୍କାକୁ ଧାନର ଏମ୍ଏସ୍ପି ମୂଲ୍ୟ ବୃଦ୍ଧି କରିଛି। ଏଣୁ ବିଜେଡ଼ିର ନୈତିକ ଅଧିକାର ନାହିଁ ଏହି ଗୃହରେ ବସିବାକୁ ବୋଲି ବୋବାଲ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ।
ଓଡ଼ିଶାର ଅସ୍ମିତାକୁ ନେଇକରି ଆଜି ଏ ସରକାର ଓଡ଼ିଶାରେ ନୂଆ ସରକାର ଗଠନ କରିଛି। ତେଣୁ ଯେଉଁମାନେ ଏ ଓଡ଼ିଶାରେ 24 ବର୍ଷ ଶାସନ କରିଛନ୍ତି, ତାଙ୍କର କୌଣସି ନୈତିକ ଅଧିକାର ନାହିଁ, ନୈତିକ ଅଧିକାର ନାହିଁ। ୱେଲରେ ଯାଇ ଏଭଳିଆ ଦୁର୍ବ୍ୟବହାର କରିବା ଆପଣମାନଙ୍କର ନୈତିକ ଅଧିକାର ନାହିଁ। ମୁଁ ଆଜି ଆପଣମାନଙ୍କୁ ଆହ୍ୱାନ କରୁଛି, ମୁଁ ଆଜି ଆପଣମାନଙ୍କୁ ଆହ୍ୱାନ କରୁଛି, ଇଏ ଓଡ଼ିଆ ଅସ୍ମିତା, ଇଏ ଯେତେବେଳେ ଫାଇଭ ଟାଉଟର ଆପଣମାନଙ୍କୁ ଶାସନ କରୁଥିଲେ, ଫାଇଭ ଟାଉଟର ଆପଣମାନଙ୍କୁ ଶାସନ କରୁଥିଲେ, ସେତେବେଳେ ଆପଣଙ୍କର ଓଡ଼ିଆ ଅସ୍ମିତା ଗଲା କୁଆଡ଼େ? ଯେତେବେଳେ ଇଏ ରାଜ୍ୟରେ ଫାଇଭ ଟାଉଟର ଚେୟାରରେ ବସୁଥିଲେ ଏବଂ ବିଜୁ ଜନତା ଦଳର ମନ୍ତ୍ରୀ, ବିଜୁ ଜନତା ଦଳର ମନ୍ତ୍ରୀ ବିଧାୟକ ଟେଣ୍ଟ ଗାଡୁଥିଲେ, ସେତେବେଳେ ଆପଣମାନଙ୍କର ଓଡ଼ିଆ ଅସ୍ମିତା ଗଲା କୁଆଡ଼େ? ମୁଁ ପଚାରୁଛି ଆପଣମାନଙ୍କୁ। ଆଜି ବହୁତ ସମୟ ପରେ, ଗୋଟେ ସଂଘର୍ଷ ପରେ ଆଜି ଓଡ଼ିଶା ପ୍ରଦେଶରେ ସ୍ୱାଧୀନତାର 77 ବର୍ଷ ପରେ ଭାରତୀୟ ଜନତା ପାର୍ଟିର ସରକାର ଆସିଛି ଏବଂ ଏହି ସରକାର ଲୋକଙ୍କର ସରକାର, ଲୋକଙ୍କ ପାଇଁ ସରକାର, ଜନତାର ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜନତାଙ୍କର ନେତା। ଆଜି ଯେଉଁମାନେ ବିଧାନସଭା ଗୃହରେ ହୋ ହଲ୍ଲା କରୁଛନ୍ତି, ଏଇମାନେ ଦୀର୍ଘ 24 ବର୍ଷ ଧରି ଏଇ ଓଡ଼ିଶାରେ ଶାସନ କରୁଥିଲେ। ଆଜି ଯେଉଁମାନେ ଓଡ଼ିଆ ଅସ୍ମିତାର କଥା କହୁଛନ୍ତି, ଆଜି ଯେଉଁମାନେ ଓଡ଼ିଆ ଅସ୍ମିତାର କଥା କହୁଛନ୍ତି, ସେମାନେ ଆଜି ଅସହିଷ୍ଣୁ, ସେମାନେ ଆଜି ସମ୍ପୂର୍ଣ୍ଣ ଭାବରେ ହିଂସ୍ର ହେଇଯାଇଛନ୍ତି। ଆଜି ମୁଁ ତାଙ୍କୁ ମାନ୍ୟବର ସଦସ୍ୟମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଏ ଓଡ଼ିଶାର ବିକାଶରେ ସହାୟ ହୁଅନ୍ତୁ। ରାଜ୍ୟରେ ସମୃଦ୍ଧ କୃଷି ନୀତିକୁ, ରାଜ୍ୟରେ ସମୃଦ୍ଧ କୃଷି ନୀତିକୁ କାର୍ଯ୍ୟକାରୀ କରାଗଲା। ଆମେ ବିଧାନସଭାରେ ଯୋଉଟା ୱାଦା କରିଥିଲୁ ଯେ ଆମ ସରକାର ଆସିବ, ଆମ ସରକାର ଆସିବ, ଭାରତୀୟ ଜନତା ପାର୍ଟିର ସରକାର ଆସିବ, 2024ରେ ସରକାର ଆସିବ ଏବଂ ଧାନ 3100 ଟଙ୍କା ଦେବୁ। ଧାନ 3100 ଟଙ୍କା ଦେଲୁ। ଆପଣମାନେ ଆପଣଙ୍କର ଲିଡର ଅଫ ଅପୋଜିସନ, ସେତେବେଳର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ, ସହେଲାରେ ଆମେ 100 ଟଙ୍କା ବୋନସ୍ ଦେବୁ। ମୁଁ ଆଜି ପ୍ରଶ୍ନ ପଚାରୁଛି ଆପଣମାନଙ୍କୁ, 100 ଟଙ୍କା ବୋନସ୍ ଦେଇପାରିଲେ କି? 100 ଟଙ୍କା ବୋନସ୍ ଦେଇପାରିଲେ କି? 100 ଟଙ୍କା ବୋନସ୍ ଦେଇପାରିଲେ ନାହିଁ। କିନ୍ତୁ ଆମେ, ये मोदी गारंटी है, ये मोदी गारंटी है, ଆମେ 3100 ଟଙ୍କା, 3100 ଟଙ୍କା ଧାନ ଦେଇଛୁ। ଆପଣମାନଙ୍କର ନୈତିକ ଅଧିକାର ନାହିଁ ଇଏ ବିଧାନସଭାରେ ବସିବା ପାଇଁ, ଆପଣମାନଙ୍କର ନୈତିକ ଅଧିକାର ନାହିଁ।
CNC College Balangir. With time, efforts, and overcoming different challenges, we have now become the number one commerce college in Odisha. We have been constantly providing outstanding education in our plus two and plus three domain. We have scaled up and started plus two science stream this year with the vision to revolutionize science education. Facing adversities made our visions stronger and more powerful.
We have 15 years of proven excellence in education. Now, CNC has become a brand in the industry and it speaks for itself. Come join CNC and change the world.